ପଶ୍ଚିମବଙ୍ଗରେ ଏବେ ରିସେଣ୍ଟଲି ଜଣେ ଓଡ଼ିଆ ଯୁବତୀଙ୍କୁ ଗଣଦୁଷ୍କର୍ମ କରାଯାଇଛି। ଜଣେ ମହିଳା ମୁଖ୍ୟମନ୍ତ୍ରୀ ହିସାବରେ ମମତା ବାନାର୍ଜୀ କହୁଛନ୍ତି ଯେ ରାତି ଅଧରେ ସେ ଯୁବତୀ ଜଣକ କାହିଁକି ବାହାରକୁ ଆସୁଥିଲା। ଏଇ କଥାଟିକୁ ଜଣେ ଆପଣ ଜଣେ ରାଜନେତ୍ରୀ ହିସାବରେ କ'ଣ ଉତ୍ତର ଦେବେ? କ'ଣ?
ମୁଁ ଏପର୍ଯ୍ୟନ୍ତ ରାଜନୀତିରେ ହେଇନି। ମୁଁ ଗୋଟେ ନାରୀ ହିସାବରେ କହୁଛି, ମମତା କୁଲକର୍ଣ୍ଣି, ତମ ଭେନ୍ ଟିକେ କେଉଁଠି ଗୋଟେ ଛିଡ଼ି ଯାଇଛି, ଟିକେ ଚେକ୍ କର, ନହେଲେ ଆସ, ମୁଁ ତମର ଚେକ୍ କରୁଛି କ'ଣ ହେଇଛି, ମୁଁ ଟିକେ ତାକୁ ଦେଖେ, ବୁଝିଲ?
ରାତି ଅଧରେ ମହିଳା ବାହାରିବାଟା ସେ ତାଙ୍କର ଭୁଲ ନା ଏଇ ଜଣେ ମହିଳା ମୁଖ୍ୟମନ୍ତ୍ରୀ ଏମିତି କହୁଛନ୍ତି?
ଗୋଟାଏ ମହିଳା ମୁଖ୍ୟମନ୍ତ୍ରୀ ହେଇକି ଯଦି ସେ ଏମିତି କହିବେ, ତାହେଲେ ଆମେ ଆଉ କ'ଣ ଆଶା କରିବା କୁହନ୍ତୁ? ତାଙ୍କ ମୁଣ୍ଡ ଦିମାକିଆ ମୁଣ୍ଡ, ସେ ଦିମାକିଆ ମୁଣ୍ଡ ଲଗେଇ କଥା କହିଛନ୍ତି। କହିବା ପୂର୍ବରୁ ବୋଧେ ମୋତେ ଲାଗୁଛି ହାରାମା ଫାରାମା ଶୁଙ୍ଘିଥିବେ, ସେଇ ୱାର୍ଡ଼ଟା ତାଙ୍କର ବାହାରିଛି। ଯଦି ଭଲ କଥା କହିଥାନ୍ତେ, ତା ପୂର୍ବରୁ ଗୋଟେ ସୁନ୍ଦର ସ୍ୱଚ୍ଛ ଗଛରୁ ପଇଡ଼ଟେ ତୋଳିକି ପିଇଥାନ୍ତେ, କହିଥାନ୍ତେ।
ନା ନାଇଁ, ଓଡ଼ିଆ ଝିଅଟେ ବୋଲିକା ଏମିତି ମାନେ ମନ୍ତବ୍ୟ ଦେଇଦେଲେ।
ତାଙ୍କ କଥା କ'ଣ କହିବି? ମୁଁ ସେଇଥିପାଇଁ ବା ତାଙ୍କ ନାଁ ଦେଇଛି ମମତା କୁଲକର୍ଣ୍ଣି। କ'ଣ ସେ କି ଭାଷା?
ଆମ୍ବା।
କ'ଣ কোথায় যাবো, কোথায় যাবো?
ଆମେ ଦେଖିପାରୁନୁ ରାଣୀ ପଣ୍ଡାଙ୍କ ମନରେ ସେମିତି କିଛି ରାଗ ମମତାଙ୍କ ପାଇଁକା। ଆମେ ଦେଖିପାରୁନୁ ସେମିତି ଗୋଟେ ଯୋଉ ରାଣୀ ପଣ୍ଡା ଯେମିତି ଜାବଡା ମାରିକି କଥାବାର୍ତ୍ତା କରନ୍ତି।
ଜାବଡା ମାରି ଏଇ
ମାନେ ଆପଣଙ୍କ କଥାରେ ହିଁ ଲୋକ ଅଧେ ଶେଷ ହେଇଯିବ।
ଶୁଣ।
ଏବେ ରାଣୀ ପଣ୍ଡା ପୁରା ଥଣ୍ଡା ହେଇଗଲେଣି।
ନାଇଁ, କେଉଁ ଜାଗାରେ କ'ଣ କେମିତି କହିବା, ସେଇଟା ରାଣୀ ପଣ୍ଡା ବେଶ ଭଲ ଭାବରେ ଜଣା। ଡିବେଟ୍ ହଉ, ମମତା ବାନାର୍ଜୀ ବସନ୍ତୁ, ରାଣୀ ପଣ୍ଡା ବସିବ, କାହା ସେଟା ସମଗ୍ର ୱେଷ୍ଟବେଙ୍ଗଲ ଓ ସମଗ୍ର ଓଡ଼ିଶା ଦେଖିବ।
ସିଏ ତ ଅଧେ କଥା ଆପଣଙ୍କର ଓଡ଼ିଆରେ ବୁଝିପାରିବେନି ତାଙ୍କୁ।
ତାକୁ ଟ୍ରାନ୍ସଲେଟ୍ କୁହାହବ, ଏଇଆ କହ, ହିନ୍ଦୀରେ କହ, ଇଂଲିଶରେ କହ, କହିବା ଆମେ, ଅସୁବିଧା।